ହ୍ୟାଲୋ ସାଙ୍ଗମାନେ, ତାରିଣୀ ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ତନ୍ବି ତା ରୁମ୍ରେ ବସି ତୁଷାର କଥା ଭାବୁଛି ଆଉ ତାରିଣୀ କରିଥିବା ମେହେନ୍ଦୀକୁ ଦେଖି ବହୁତ ଖୁସି ହେଉଛନ୍ତି। ତାପରେ ହଠାତ୍ ତନ୍ବି ଉଠିକି କହୁଛି, ଏସବୁ କ'ଣ ହଉଛି? ମୁଁ କାହିଁକି ଏମିତି ବାରମ୍ବାର ଛନ୍ଦି ହେଇଯାଉଛି? କାହିଁକି ଏମିତି ବାରମ୍ବାର ମୁଁ ହାଇଫାଇକୁ ନେଇକି କନଫ୍ୟୁଜନରେ ପଡୁଛି? ତାପରେ ତନ୍ବି କହୁଛନ୍ତି, ମୁଁ କାହା କଥା ମାନିବି, ନିଜ କଥା ନା ସେ ତାରିଣୀ କଥା? ହେ ଭଗବାନ, ଏସବୁ କ'ଣ ହଉଛି? ମତେ କାହିଁକି ଏମିତି କନଫ୍ୟୁଜନରେ ପକଉଛ? ତାପରେ ଆମେ ଦେଖୁଛୁ ତନ୍ବିଙ୍କର ଆଉ ଗୋଟେ ପ୍ରତିଛାୟା ଆସି କହୁଛି, ଦୁନିଆରେ ତୁ ଯାହାକୁ ଅଧିକ ସମ୍ମାନ ଦିଅ, ଭଲ ପାଉ, ସେ ହଉଛି ମା। ଆଜି ସେଇ ମାର ପୂଜାରେ ତୁ କେମିତି ଏତେ ବଡ ମିଛ କଥା କହି ବସିବାକୁ ଯାଉଛୁ? ତୁ କାହାକୁ ଧୋକା ଦଉଛୁ ତନ୍ବି? ତାପରେ ଆମେ ଦେଖୁଛୁ ଆଉ ଗୋଟେ ପ୍ରତିଛାୟା ବାହାରି କହୁଛି, ସେ କାହିଁ ଧୋକା ଦେବ, ବରଂ ସେ ଯାହା କରିଛି ଠିକ କରିଛି। ଆରେ ଏଇଟା ହିଁ ତା ସତ, ତୁଷାର ଆଉ ତାରିଣୀ ପିଲାର ମା। ତାପରେ ଏପଟେ ଥିବା ପ୍ରତିଛାୟା କହୁଛି, ଆରେ ଏତେ ମହାନ ହବା କଣ ଦରକାର? ନା ଏମିତି କରିକି ତୁ ତୁଷାରକୁ ତୋ ମନରେ ବସେଇବାକୁ ଚାହୁଁଛୁ? ଯଦି ତୁ ସେମିତି କରିଥାଉ, ତାହେଲେ ତୋ ନିଜକୁ ତୁ ଧୋକା ଦଉଛୁ ତନ୍ବି। ତାପରେ ତନ୍ବି କାନ୍ଦିକି ମୁଣ୍ଡ ହଲେଇ କହୁଛି, ନାଇଁ। ତାପରେ ଏପଟେ ପ୍ରତିଛାୟା କହୁଛି, ଆଚ୍ଛା ତନ୍ବି, ତୁ ମତେ ଗୋଟେ କଥା କହ। ଆଗରୁ ତୁ ଟଙ୍କା ପାଇଁ ଏସବୁ କରୁଥିଲୁ, ନିଜ ସ୍ୱାର୍ଥ ପାଇଁ ତୁ କିଛି ବି କରିବାକୁ ପଛେଇବୁନି, କିନ୍ତୁ ତାପରେ ଏପଟେ ପ୍ରତିଛାୟା କହୁଛି, କିନ୍ତୁ କଣ? ଏବେ ଆଉ କାହାର ଭଲ ପାଇବାକୁ ଚୋରି କରିବାକୁ ଚେଷ୍ଟା କରୁଛୁ? ତାପରେ ତନ୍ବି ଏମାନଙ୍କ କଥା ଶୁଣି ଚିଲେଇ କହୁଛନ୍ତି, ନାଇଁ ନାଇଁ, ମିଛ କଥା, ମୁଁ କାହାରିକି ଭଲ ପାଇବାକୁ ଛାଡ଼ିବାକୁ ଚାହୁଁନି, ଶୁଣିଲ ନା ତମମାନେ? ଏତିକି କହି ତନ୍ବି ଦେଖନ୍ତ ସେମାନେ ଦି ଜଣ ସେଠି ନଥିଲେ। ତାପରେ ତନ୍ବି କାନ୍ଦିକି କହୁଛି, ଆରେ ହାଇଫାଇ କଥା କାହିଁକି ଏମିତି ମୋ ମନକୁ ବାରମ୍ବାର ଆସୁଛି ଆଉ ତାରିଣୀ କଥା ମତେ କାହିଁକି ଏମିତି ବାଧୁଛି? ଆରେ ମୁଁ ତ ଚାହୁଁନଥିଲି କୌଣସି ବନ୍ଧନରେ ବାନ୍ଧିବା ପାଇଁ, ତଥାପି ମୋ ମନରେ ଏମିତି ଭାବନା କାହିଁକି? ତାପରେ ତନ୍ବି ରୁକ୍ମଣୀ ତାଙ୍କ ପାଦରେ ତେଲ ମାରିଥିବା କଥା ଭାବୁଛନ୍ତି ଆଉ କହୁଛନ୍ତି, ଏ ପରିବାର ବହୁତ ଭଲ, ଆଉ ରୁକ୍ମଣୀ ଆଣ୍ଟି ସେ ତ ମତେ ତାଙ୍କ ଝିଅ ଭଳିଆ ଭଲ ପାଆନ୍ତି, ଆଉ ତାରିଣୀ ତ ମତେ ବହୁତ ଭଲ ପାଏ, ତାରି ପାଇଁ ଏ ପରିବାର ମତେ ଭଲ ପାଇବା ଦେଇଛି। ହେଲେ ମୋ ମନରେ ଏତେ ଛୋଟ ଚିନ୍ତାଧାରା କାହିଁକି ଆସୁଛି? ତାପରେ ତନ୍ବି ତାଙ୍କ ଲୁହ ପୋଛି କହୁଛନ୍ତି, ନାଇଁ ତନ୍ବି, ତୁ ଏମିତି କରି ବହୁତ ବଡ ଭୁଲ କରୁଛୁ। ତୋ ଡିଲ୍ କେବଳ ଛୁଆ ପାଇଁ, ଛୁଆ ଦେଇ ସାରିଲା ପରେ ତୋର ଏମାନଙ୍କ ସହିତ କୌଣସି ବି ସମ୍ପର୍କ ନାହିଁ, ତୁ ବାସ୍ ନିଜ କର୍ତ୍ତବ୍ୟ କରିଚାଲ। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ତନ୍ବି କଣ ଆଉ ତୁଷାର ତାରିଣୀ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ? ସତରେ କଣ ତନ୍ବି ତୁଷାରକୁ ଭଲ ପାଇ ବସିଛି? ଆଗକୁ ଏମିତି ଗୋଟେ ମହା ଅଧ୍ୟାୟ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।